ବର୍ତ୍ତମାନ ଆପଣ ଦ୍ୱାର ଦେବୀଙ୍କ ଗେଟ୍ ଦେଇ ସମ୍ମୁଖରେ ଯେଉଁ ପାହାଚ ପଡ଼ିଛି, ଲମ୍ବା ଲମ୍ବା ପାହାଚ ପୁରା ସୁଦୂର ଯାଏଁ ଆପଣ ଦେଖିପାରୁଥିବେ। ତାହା ଏଇ ଯେଉଁ ପୂର୍ବଘାଟ ପର୍ବତମାଳାର ସିମାଞ୍ଚଳ ପାହାଡ଼ ଶୃଙ୍ଖଳାରେ ଅବସ୍ଥିତ ବାରହା ଲକ୍ଷ୍ମୀ ନାରାୟଣ ସ୍ୱାମୀଙ୍କ ମନ୍ଦିର ବା ସିମାଞ୍ଚଳ ମନ୍ଦିର ବିଶାଖାପାଟଣାର ବହୁତ ଖ୍ୟାତ। ଆମେ ଆଜି ଏଇ ପାହାଚ ଚଢ଼ିକିରି ପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବୁ। ପାଖାପାଖି 1000 ପାହାଚ ଉପରେ ଅଧଘଣ୍ଟାରୁ ଏକ ଘଣ୍ଟା ଲାଗେ। ଆପଣମାନେ ସାଇଡ଼ରେ ହନୁମାନଙ୍କ ମନ୍ଦିର ଏବଂ ଆନ୍ଧ୍ରପ୍ରଦେଶ ସରକାରଙ୍କ ଦ୍ୱାରା ପରିଚାଳିତ ବସ୍କୁ ଦେଖିଲେ। ଏଇ ସାଇଡ଼ରେ ବସ୍ ରୁଟ୍ ଅଛି, ପ୍ରାଇଭେଟ୍ ଟ୍ୟାକ୍ସି ନେଇକରି ଆପଣ ମଧ୍ୟ ଯାଇପାରିବେ, 10-15 ମିନିଟରେ ପହଞ୍ଚିବ। ବିଶାଖାପାଟଣା ସହରଠାରୁ ମାତ୍ର 16 କିଲୋମିଟର ଦୂରରେ ଅବସ୍ଥିତ। ଏହି ପାହାଚ ଚଢ଼ିକିରି ଭଗବାନଙ୍କୁ ଦର୍ଶନ କରିବାର ଅନୁଭୂତି ବହୁତ ନିଆରା। ବର୍ତ୍ତମାନ ଆମେ ମନ୍ଦିରର ଶେଷ ସୋପାନରେ ପହଞ୍ଚି ଗଲୁଣୁ।